ପୁଣି ବଢ଼ିଲା ବସ୍ ଭଡ଼ା। କିଲୋମିଟର ପିଛା ସାଧାରଣ ବସ୍ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ସେପରି ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 4 ପଇସାକୁ ବୃଦ୍ଧି କରାଯାଇଛି। ସୁପର ଡିଲକ୍ସ ବସ୍ ଭଡ଼ା 6 ପଇସାକୁ ବୃଦ୍ଧି କରାଯାଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଦାବିକୁ ମାନିଲେ ସରକାର, ବସ୍ ଭଡ଼ା ବଢ଼ାଇଲେ। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଲା। ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ସେପରି ଡିଲକ୍ସ ଭଡ଼ା 131 ପଇସାରୁ 135 ପଇସାକୁ ଓ ଏସି ଡିଲକ୍ସ ଭଡ଼ା 159 ପଇସାରୁ 163 ପଇସାକୁ ବଢ଼ିଲା। ଏଥିସହ ସୁପର ଡିଲକ୍ସ ଭଡ଼ା 247 ପଇସାରୁ 253 ପଇସାକୁ ବୃଦ୍ଧି ପାଇଲା। ତେବେ ଏହା ପୂର୍ବରୁ ମେ 15 ତାରିଖରେ ମଧ୍ୟ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 2 ପଇସା ବୃଦ୍ଧି ପାଇଥିଲା। ସେଭଳି ଡିଲକ୍ସ, ଏସି ଡିଲକ୍ସ ଓ ସୁପର ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 4ରୁ 6 ପଇସା ବୃଦ୍ଧି ପାଇଥିଲା। Bureau report, RCN Odia.